ମୁମ୍ବାଇ ଦିଲ୍ଲୀଠାରୁ ବି ଶସ୍ତା ଦୁବାଇ। ଭାରତୀୟ କିଣୁଛନ୍ତି ଘର, ବର୍ଷକରେ ପାଉଛନ୍ତି ଦୁଇ ଗୁଣା ଲାଭ। ଦିନ ଥିଲା ଯେବେ ଘରଟିଏ କିଣିବାକୁ ଲୋକେ ନିଜ ସମ୍ପର୍କୀୟ ଓ ପରମ୍ପରା ସହ ସମ୍ପର୍କରେ ରହିବାର ଆଧାର ବୋଲି ଭାବୁଥିଲେ। ଘର ସହ ଲୋକଙ୍କର ଭାବନା ଜଡ଼ିତ ରହୁଥିଲା। ଘର କିଣିବାକୁ ନିଜ ଜୀବନର ଜମା ପୁଞ୍ଜି ଲଗାଇ ଦେଉଥିଲେ। କିନ୍ତୁ ସମୟ ସହ ଲୋକଙ୍କ ଚିନ୍ତାଧାରା ବଦଳିଛି। ଆଜିକା ଦିନରେ ଭାରତୀୟ ନିବେଶକ ତରବରିଆ ଭାବେ ନୁହେଁ, ବରଂ ସ୍ମାର୍ଟ ଆଉ ପ୍ରାକ୍ଟିକାଲ ଭାବେ ଘର କିଣୁଛନ୍ତି। କେବଳ ନିଜେ ରହିବାକୁ ନୁହେଁ, ବରଂ ଲାଭ ପାଇବାକୁ। ଏବେ ଭାରତୀୟ ନିବେଶକଙ୍କ ନଜର ଦେଶ ସୀମା ପାର କରି ଗ୍ଲୋବାଲ ମାର୍କେଟରେ ପହଞ୍ଚିଛି। ଏ କ୍ଷେତ୍ରରେ ଭାରତୀୟଙ୍କ ପ୍ରଥମ ପସନ୍ଦ ପାଲଟିଛି ଦୁବାଇ। ଏହାର କାରଣ ବି ରହିଛି। ଭାରତୀୟ ଟଙ୍କା ଏବେ ମିଡିଲ୍ ଇଷ୍ଟର ରିଅଲ ଇଷ୍ଟେଟ୍ରେ ନିବେଶ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ନିବେଶକଙ୍କ ପଇସା ସୁରକ୍ଷିତ ରହିବ। ଏଠାରେ ଲୋକେ ଘର ଭଡ଼ାକୁ ଦେଇ ସେଥିରୁ ମୋଟା ଅଙ୍କର ଅର୍ଥ ପାଉଛନ୍ତି। ଆଉ ଯେବେ ମନ ହେଉଛି ସେ ଘର ଆଉ ସମ୍ପତ୍ତି ବିକି ସେଠାରୁ ସହଜରେ ବାହାରିବାରେ କୌଣସି ସମସ୍ୟା ବି ନାହିଁ। ଏସବୁ ଦୃଷ୍ଟିରୁ ଭାରତୀୟ ନିବେଶକ ସବୁଠୁ ଅଧିକ ପୁଞ୍ଜି ଦୁବାଇରେ ନିବେଶ କରୁଛନ୍ତି। ଦୁବାଇ ରିଅଲ ଇଷ୍ଟେଟ୍ ବଜାରରେ ଭାରତୀୟଙ୍କ ଦବଦବା ରହିଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ମୁତାବକ 2023ରେ ଦୁବାଇରେ ବିଦେଶୀଙ୍କ ଦ୍ୱାରା ପ୍ରପର୍ଟିର କିଣାବିକାରେ ଭାରତୀୟ ଭାଗିଦାରୀ 12%ରୁ ଅଧିକ, ଭାରତୀୟ ଟଙ୍କାରେ 3 କୋଟି 91 ଲକ୍ଷ କୋଟିରୁ ଅଧିକ। ବର୍ଷକ ପରେ 2024ରେ ଏହି ଭାଗିଦାରୀ 22%ରେ ପହଞ୍ଚିଥିଲା, ଏହା 8.61 ଲକ୍ଷ କୋଟି। 2025ରେ ବି ଦୁବାଇରେ ଭାରତୀୟଙ୍କ ନିବେଶ ଆହୁରି ବଢ଼ିଛି। ଦୁବାଇର ଆଲିସାନ ରିଅଲ ଇଷ୍ଟେଟ୍ ପ୍ରତି ଭାରତୀୟଙ୍କ ଆକର୍ଷଣ ବଢ଼ିବାର କାରଣ ବି ଅଛି। ଭାରତୀୟ ନିବେଶକଙ୍କ ପାଇଁ ଦୁବାଇ ବଜାର ସୁରକ୍ଷିତ। ଏଠାରେ ବଜାର ଆକଳନ କରିବାରେ ଭୁଲ ହେବନି କି ନିବେଶରେ କ୍ଷତି ହେବାର ବି ସମ୍ଭାବନା ଖୁବ୍ କମ୍। ଏଠାରୁ ମିଳୁଥିବା ଭଡ଼ା ଟଙ୍କା ନିବେଶକଙ୍କ ପାଇଁ ଗେମ୍ ଚେଞ୍ଜର ପାଲଟିଛି। ଏଠି ଟ୍ୟାକ୍ସ ଟେନସନ ବି ନାହିଁ। ଭାରତର ବଡ଼ ବଡ଼ ସହରରୁ ଯାହା ଘର ଭଡ଼ା ମିଳେ, ଦୁବାଇରେ ତାଠାରୁ 5 ଗୁଣା ଅଧିକ ଭଡ଼ା ମିଳେ। ତେଣୁ ଦୁବାଇରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଭାରତୀୟ ଧନୀ। ସ୍କୋୟାର ୟାର୍ଡର ଆକଳନ ଅନୁସାରେ ଦୁବାଇରେ ନିକଟରେ ଯେମିତି ଘର ବିକ୍ରି ହୋଇଛି, ସେଥିରୁ 73% ଘରର ମୂଲ୍ୟ ପାଖାପାଖି 4.5 କୋଟି। ୟାଠାରୁ ମଜାଦାର କଥା ହେଉଛି, ମୋଟ ଘର ବିକ୍ରିର 29% ଘର 3 କୋଟି ଭିତରେ ମିଳିଯାଉଛି। ଏହି ମୂଲ୍ୟରେ ଦୁବାଇରେ ଘର ଭାରତୀୟଙ୍କୁ ଆକୃଷ୍ଟ କରୁଛି। Bureau report, Kanak digital.